ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖନ୍ତୁ, କାଲି ଆମର ରାକ୍ଷୀବନ୍ଧନର ପୂଜାପୂଜି ହେବ। ଆଉ କି ଆମର ଯେଉଁ ଅଛି ଯେଉଁ ପରମ୍ପରା ନଙ୍ଗଳ ଜୁଆଳି ତ ଧୁଆ ହେଉଛି, ବିକି ଧୋଉଛି। ଆଉ ଏଇଟା ଧୁଆ ସରିଗଲେ ଆମର କାଲି ପୂଜା ପାଠ ହେବ। ଆପଣମାନଙ୍କୁ ଦେଖେଇବୁ କେମିତି ପୂଜା ପାଠ ହେଉଛି। ଆପଣମାନେ ଦେଖିପାରୁଥିବେ, ନଙ୍ଗଳ ଧୁଆ ହେଉଛି, ଜୁଆଳି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମ ଘରେ ପୂଜା ହୁଏ। ଦେଖନ୍ତୁ, ଏଠି ଜନ୍ତୁଣି ହେଉଛି, ପିଠା ବନା ହେବ। ଖୁଡ଼ି ବନାଉଛନ୍ତି ଜନ୍ତୁଣି। ଏଠି ପୂଜା ହେବ। ଏଠି ଏମିତି ଚିତ୍ର ଫୁଟା ହେଇଛି, ପୂଜା ହେବ। ଇଏ ହେଉଛନ୍ତି ଆମ ଘରର ବ୍ରାହ୍ମଣ। ଦେଖନ୍ତୁ, ପୂଜା ପାଇଁ ଲଙ୍ଗଳରେ ସିନ୍ଦୁର ଲଗାଉଛି। ଦେଖନ୍ତୁ, ଏଠି ପୂଜା ପାଇଁ ଭୋଗ ବଢ଼ା ହେଉଛି, ପିଠା,
ପିଠା, କ୍ଷୀରି।
କ୍ଷୀରି, ଆଉ ସେଇଠି ମଣ୍ଡା।
ଏଠି ମଣ୍ଡା ସିଝା ହେଉଛି।
ମଣ୍ଡା ସିଝା ହେଉଛି।
ବାଡ଼ା ହବ ପଛେ।
ପଛେ ବାଡ଼ା ହବ। ଚାଉଳ କ୍ଷୀରି।
ବାପା ଆଇରେ ବାଡ଼ିଦେଲି ପଥରରେ।
ଚାଉଳ କ୍ଷୀରି।
ଥାଳି ବା, ଥାଳି ବା।
କ୍ଷୀରି ବି ବାଢ଼ା ହେଇଗଲା।
ହେଲା।
ଏଇଟା ଏବେ ତାପରେ ମଣ୍ଡା ପିଠା ରଖା ହବ ସାଇଡ଼୍ରେ।
ତିନିଟା, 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 ତିନିଟା କରୁନୁ। ହଁ।
ହଁ, ସେ ଧାଡ଼ି ବଡ଼ ବଡ଼।
ଟିକେ ହଁ।
ରାକ୍ଷୀ ପୂର୍ଣ୍ଣିମାରେ ପୂଜା ହେଉଛି।
ହଁ, ସବୁଥିରୁ ଟିକେ ଟିକେ ନେଇକି ସେ ଥୋଇବ।
ତିନିଟା, ତିନିଟା, ତିନି ଖଣ୍ଡ ପାରେ।
ହଁ, ତାହିରୁ ହେଲେ।
ଛୋଟିଆ ଯାଉନୁ।
ହଁ, ଆଉ ଗୋଟେ ପିଠାଟେ ଖଣ୍ଡିଆ କର। ହଁ।
ଟିକେ ତାପରେ ରଖିଲି ପିଠା ପରେ ପିଠା ରଖେ।
ତାପରେ କ୍ଷୀରି ବି ରଖୁନୁ।
ହଁ, କ୍ଷୀରି ରହିବ।
ସେଇଟା।
ତାପରେ ହଁ, ଚାମଚ ଆଣିବା।
ହାତ।
ପିଠା ଗଲା, ତାପରେ ଏବେ କ୍ଷୀରି ଦଉଛି।
ଫୁଲ ଗୋଟେ ପକା।
ତାପରେ ନଡ଼ିଆ କଦଳୀ ପୂଜା।
ଫୁଲ ପକାରେ, ସେ ଫୁଲ ପକେଇ ସବୁ।
ନାଇଁ।
ମହାପ୍ରଭୁ। ଦୁଇ ଜଳ ଦିଆହବ, ରକ୍ତ।
ହଁ, ସେଠି ରଖ।
ରଖି ଆଉ ଟିକେ ତାପରେ ହଁ। ଜଗନ୍ନାଥ ରାମ ରାମ।
ହଁ, ଏଟା ପକଉନୁ, ଗୋପାଳ ନା ପଛେ ପକେଇବ।
ଜଳ।
ନାଇଁ, ନଡ଼ିଆ କଦଳୀ ବାଡ଼େ।
ହଁ, ହେଲା, ରଖେ।
କଦଳୀ ଛଡ଼।
କଦଳୀ ଛଡ଼, କଦଳୀ
ସବୁ ଟିକେ ଟିକେ ପକା।
ସବୁ ଯାକ ଛଡ଼।
ଟିକେ ଟିକେ ପକା, ତିନି ଖଣ୍ଡ ନେ।
ତିନିଟା କଦଳୀ ତିନି ଖଣ୍ଡ ନେ।
ତାପରେ ପାଣି ଛଡ଼େଇବ। ପାଣି ଢାଳ ନିଅ ବୁଡ଼ି ଭୋଗରେ।
ଧୋଇକି ପକଉନୁ।
ହଁ, ଟିକେ ଟିକେ ଏମିତି ଏମିତି।
ଗୋଡ଼କୁ ହନେଇକି ପକେଇବା।
ମହାପ୍ରଭୁ ହାତ ଟେକିକିରି। ହଁ, ପ୍ରଭୁ।
ତ ଚାଉଳ ଦଉଛି।
ସେ ନଙ୍ଗଳ ଜଳେଇ ଦେ।
ନଙ୍ଗଳ ଜଳେଇ ଦେ। ଜଳ ବୁଡ଼ି ପକା। ଚାଉଳ ଟିକେ କାଢ଼ି ଦେ ଛିଞ୍ଚେ।
ହାତରେ ଚାଉଳ କାଢ଼।
ଚାଉଳ କାଢ଼ିକି ଛିଞ୍ଚେ। ଜଙ୍ଗଲ ଜଙ୍ଗଲ ଗୋଟେ
ମହାପ୍ରଭୁ ମୁଣ୍ଡିଆ ମାର।
ଏଇଟା ଗୋଟେ।
ହଁ, ଆଉ ଆଉଥରେ, ଆଉଥରେ।
ଆଉ ଥର, ଆଉ ଥର।
ଆଉ ସେ ଥାଳିକି ଧରିକିରି। ହଁ।
ଥାଳିକି ରଙ୍ଗ ସବୁ ଧରିକି।
ହେଲା, ହେଲା, ଥୁ।
ହେଲା।
ହାତ ଟେକି।
ହାତ ଟେକି। ଭଗବାନ।
ଭଗବାନ ମା ଲକ୍ଷ୍ମୀ।
ତୁ କଣ କରୁଛୁ? ଆଉ।
କ୍ଷୀରି ପିଠା। ପାଣି ଛଡ଼ା ହେଉଛି। ଘର ଇଷ୍ଟଙ୍କୁ ଭୋଗ ଦିଆହେଲା, ମା ଲକ୍ଷ୍ମୀଙ୍କୁ ବି ଦିଆହେଲା।
ହବନି।
ପୁଣି ଏଇଠି ଭୋଗ ଦିଆହେଉଛି। ସେଇଠି ଦିଆହେଲା ପିଠା, ପାଣି ଛଡ଼ା ହେବ। ଦେଖ, ଏଠି ପୁରୋହିତ ପିଠା ଖାଉଛନ୍ତି। ଦେଖନ୍ତୁ, ଖୁଡ଼ି ଯାଉଛନ୍ତି ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଦେବେ ଏଥର। ତ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଦିଆହେଉଛି। ଏଇଠି ମମି ଆହୁରି ପିଠା କରୁଛନ୍ତି। ଏବେ ଏଠି ଭୋଗ ଦିଆହବ ଗୁହାଳ ପାଇଁ। ଏଠି ଗାଈ ଆଗେ ରହିବାର ଆମର ଗୁହାଳ ମହାପ୍ରଭୁ ପାଇଁ। କ୍ଷୀରି ପିଠା ଦିଆଗଲା, ପାଣି ଛଡ଼ା ହେଇଗଲା।
ଆପଣମାନେ ଦେଖନ୍ତୁ, ପିଠା କିଣି ବନା ହେଉଛି ଆଉ ପିଠା ଚୋରେଇକିରି ରିୟା ନେଇଯାଉଛି। ଆପଣମାନେ ଦେଖନ୍ତୁ କ'ଣ ବାଛୁଛି, କେଉଁଟା ନେବି, କ'ଣ କରିବି। ଦେଖ ଦେଖ, ପୂଜା କରିକିରି ସରିଛି, ଚାଲିଲା, ସେ ଧାଇଁଲା। ଆଉ ଆଙ୍କେ ଦୁଇ ଭଉଣୀ ବନଉଛନ୍ତି। ଆମର ତ ବନା ସରିଲା, ତାଙ୍କ ଦୁଇ ଭଉଣୀ ପାଇଁ ଏତିକି ରଖାହେଇଛି। ଦେଖନ୍ତୁ ବନଉଛି, ଲାଷ୍ଟକୁ ବନାବନି ଚାଲିଛି ତାଙ୍କର। ହାଇ କରିଦେ, ହାଇ କରିଦେ। ଆପଣମାନେ ଦେଖନ୍ତୁ, ଆମ ପିଲା ଏବେ କାଢ଼ିବ ବିକି ଟୋବାଲୁ ଯେଉଁ ମହାପ୍ରଭୁ ଘୋଡ଼ା ହେଇଥିଲା, ଏବେ ବାହାର ହବ।
ମହାବୀର ପ୍ରସନ୍ନ ହେଇ।
ଦୁ ଚାଉଳ ଦେଉଛନ୍ତି ଦେଖନ୍ତୁ, ଦୁ ଚାଉଳ ଦେଇକିରି ଏ ଜୁଆଳି ଆଉ ନଙ୍ଗଳ ମହାପ୍ରଭୁକୁ ଉଠା ହବ ଏଥର। ଦେଖିପାରୁଥିବେ, ବାହାର କର।
ପ୍ରବଳ ପିମ୍ପୁଡ଼ି।
ତାପରେ ନଙ୍ଗଳ ଟେକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିକି, ଆଜି ପୂଜାପୂଜି କଲ, କି ନାଗିଲା?
ଖୁସି ଲାଗିଲା।
ଖୁସି ନାଗିଲା ବିକି। ଆଜି ବିକି ପୂଜାପୂଜି କଲା ଆଉ ବହୁତ ଖୁସି ନାଗିଲା ହେଲେ କହୁଛି। ଆଉ ସେ ଏଇଟା ନେଇକିରି ଗାଈକି ବାଡ଼େଇବ, ଗାଈ ଆଇଲା ଟାଇମକୁ ବାଡ଼େଇବ। ଏଇଟା ହଁ।
ବାଡ଼େଇବି।
ବାଡ଼େଇବ, ତାପରେ ତାକୁ ଗାଈକି ଖୁଆଇବ।
କୁଡ଼ା।
ମାନେ ଇଏ ଡାଳା ତା କରିବ ହେଲା।
ତମେ ବାନିଆଲ ଆଣିଥିଲୁ ପରା, ଦେଲୁନି ରେ ଏ ଭାଇଆ? ଯାଉନୁ ଆଣୁ।
ସେତେବେଳୁ ବଇଲୁ ଧରିକି ଆଇ ଆଉନି ଯା ଆଣୁ। ଏ ଭैया ଜାଣୁ ଯା।
ରିୟା, ସେକେଣ୍ଡ ଯାଇକିରି ତା କରୁନୁ।
କେତେ ଘଣ୍ଟି ଘଣ୍ଟି ପିଟଉଥିଲୁ? ଇଆଡ଼େ ଆଣେ, ଇଆଡ଼େ ଆଣେ। କେରକେରା କରୁଥିଲୁ ନା କଣ?
ଇଏ ମୁଣ୍ଡି ମାରିବ, ମାରି ସେ ମତେ ମାରିବ।
ଶୋଇପଡ଼ୁ।
ସୁନିତା ଦିଦିର ଗୋଟେ ଗୋଟେ, ତାର ଗୋଟେ ଗୋଟେ। ଇଆଡ଼େ ଅନଉନ ରାଖିକି ଏ କ୍ୟାମେରାକୁ ଦିଆ। ଏତେ କୋଣ ଯାଇ ପଳେଇଯାଇଛନ୍ତି। ଡିଆ ସାଇଡ୍ ହେଇ, ସାଇଡ୍ ହେଇ। ହଁ, ସେମିତି। ହଁ, ଟାଇଟ୍ କରି ବାନ୍ଧି।
ଟାଇଟ୍ କରି ନା।
ଇଆଡ଼ୁ ଟିକେ ହାତଟା ରଖି ବାନ୍ଧିବୁ। ହଁ, ମୁଣ୍ଡିଆ ମାରୁନୁ। ଏଇଟା ଆଗେ ଏମିତି ଦେଖେଇନୁ, ଆଲତି କରୁନୁ।
ମୁଁ ଦେଖେଇକିରି ଫୁଲ ପକେଇକିରି।
ହଁ, ତୁ ତାକୁ ଶିଖଉନୁ।
ଦେଖିନି କି?
ହଁ, ତାକୁ ଆଳତି କରେ।
ତୁ ତାକୁ କୁହା, ସେତିକି ଦେ, ତାକୁ ବାଇକ୍ ଦେ। ହଁ, କୁହା।
ହଁ, ଆଳତି କରେ, ଆଳତି କରେ।
ଆଳତି କରେ, ଥାଳିରେ ଆଳତି କରେ। ଧୀରେ ଧୀରେ କରେ, ଦୀପ ଗଡ଼ିଯିବ। ଆସ୍ତେ ଆସ୍ତେ କରେ।
ଆସ୍ତେ ଆସ୍ତେ।
ଚନ୍ଦନ ଟିକେ ନଗା।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଦୁଇଥର ହେଲା। ମୁଣ୍ଡରେ ପକା, ମୁଣ୍ଡିଆ ମାରେ। ହଁ, ରଖ ରଖ, ଆଗେ ମୁଣ୍ଡିଆ ମାରେ।
ଫିଟେଇ ଦେଇଛି ବଡ଼ ଭାଇ ବାନ୍ଧି ଫିଟେଇ ଦେଇଛି।
ପଡ଼ିଗଲା।
କେତେ ଲେଟ୍ କରୁଛି ଦେଖୁନୁ।
ନମସ୍କାର ବାନ୍ଧେ, ନମସ୍କାର ଇନ୍ କରିଦଉନୁ।
ନାଇଁ।
ଭାଇ ଲଗାଲି ସେଟା।
ଆରେ।
ମତେ ଲଗଉଲ।
ଫାଷ୍ଟ ବଡ଼ ଭାଇ।
ନିଜେ ପଠଉ। ହଁ, ସେମିତି ମୁଣ୍ଡିଆ ମାରେ।
ବଡ଼ ଭାଇ, ବଡ଼ ଭାଇ, ମତେ ତ ଲଗେଇନି, ଆଉ ଦେଖ ଲଗେଇନି।
ସାଇଡ୍ ହେଇକିରି ଏଟା କରେ, ଭିଡ଼ିଓ ଲାଗିବ।
ହଁ।
ତା ବଡ଼ ଭାଇକି ରାକ୍ଷୀ ବାନ୍ଧିଲା ବେଳୁ ସେ ଆଡ଼ୁକା ହେଇଗଲା। ରୀତି ଉଠତି, ତାକୁ ଉଠତି। ଏଇ ଏତିକି କଣ?
ତାକୁ ଟିକେ ଖୁଆ।
ଫାଷ୍ଟ ମୁଁ ପୁରା ଗୋଟାଟେ ଖାଇ ଦେଇଛି ତ।
ତାପରେ ଯା ମୁଣ୍ଡିଆ ମାରେ। କାଇଁ ରୀତା ରୋଲ, ମୁଣ୍ଡିଆ ମାରେ। ଚାଲ, ତୁ ରାକ୍ଷୀ ବାନ୍ଧ।
କଣ ହଉ ତୁ ଦେ।
ଛାଇ ହେଇଯାଉଛି।
ସାର୍ଟଟା ଦଉନୁ। ଏଇ।
ନେଲ।
ଅଛି ସାର୍ଟଟା ଦେ। ଇଆଡ଼େ କ୍ୟାମେରା ଆଗକୁ ଆସ।
ସେ ଆଡ଼ୁଖା ଅଛି ତ।
ହଁ, ଏବେ ଦବ।
ରହିଥା।
ନେ।
ହଁ, ଦେଲା ମୁଣ୍ଡି।
ଅନ୍ଧାର କଣ ଯାଇ କାଇଁ କହିଲା?
ଦେଖା ଫିଟା।
ଖୋଲିକି ସାମାନ ସାଇଜ କରି ତାକୁ ଦଉନୁ।
କଥା। ଆପଣମାନେ ଦେଖନ୍ତୁ, ବଡ଼ ଭାଇକି ରାକ୍ଷୀ ବାନ୍ଧିବାରୁ ସାଡ଼ୁ ଧରିକିରି ଆସିଛନ୍ତି। ଆଉ ଏଇଟା ହେଉଛି
ସିଆଡ଼େ ପଛରୁ ବେଶୀ ଆଲୁଅ ପଡ଼ିବ।
ଏଇଟା ହେଉଛି ତାର କୋଟ୍, ବହୁତ ସୁନ୍ଦର ଦିଶୁଛି। ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି ସାଡ଼ୁ ବଡ଼ ଭାଇଆର। ଆଉ ତ ସାନ ଭାଇଆ ଅଛନ୍ତି, ଆଉ ତାଙ୍କ ଉପହାର କ'ଣ ମିଳିବ। ଆପଣମାନେ ଦେଖୁଛନ୍ତି, ରାକ୍ଷୀ ବନ୍ଧନରେ ରାକ୍ଷୀ ବନ୍ଧା ସରିଲା ଆଉ ସାର୍ଟ ପ୍ୟାଣ୍ଟ ମିଳିଲା ଭଉଣୀମାନଙ୍କୁ। ସେତିକି ଆଉ ଗୋଟେ ରିଆ ଗୋଟେ।
ତ।
ଆପଣମାନେ ଦେଖନ୍ତୁ, ସାନ ଭାଇ ବି ଡ୍ରେସ୍ ଆଣିଛି ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ଆଉ ରିୟାର ଡ୍ରେସ୍, ହଁ।
ତୁ ଠିଆ, ସିଧା ଠିଆ ହେଇ।
ହଁ, ଆଉ ସାନ ଭଉଣୀ ପାଇଁ ବି ଡ୍ରେସ୍ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପିଲାମାନର ଡ୍ରେସ୍ ଭାଇ ଏନେ ଦେଇଛନ୍ତି, କି ଲାଗୁଛି ଆଉ କେମିତି ଲାଗୁଛି କହିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଥରେ ଦେଖା ହବ ନୂଆ ଭିଡ଼ିଓରେ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ହାଇ କରିଦେ।
ଭିଡ଼ିଓଟା କଟେଅ, ଯୋଉ ବୋଧେ ଦିଦି ବାଡ଼ିଥିଲା।
ତ ଇଏ ଗୋଟେ ତ ଇଏ ଗୋଟେ ମୋର।
ଗୋଟେ।